ମୋ ସଫଳତା ପଛରେ ପରିବାର ହିଁ ପୁରା ସପୋର୍ଟ ଅଛି ଆଉ ତାଙ୍କ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ମୋ ନାଁ ତୁଷାର କାନ୍ତ ଜେନା।
ଆପଣ ଯୋଉ
ମୁଁ ଆଜି ବହୁତ ଖୁସି ଅଛି। ଆଜି ମୋର ଯେତିକି 12 ବର୍ଷର ଯେତିକି ପରିଶ୍ରମର ଆଜି ମୁଁ ଫଳଟା ପାଇଛି ଆଉ ମୋର ଅପେକ୍ଷାର ଅନ୍ତ ଘଟିଛି, ତା ପାଇଁ ମୁଁ ଆଜି ବହୁତ ଖୁସି। ପାଖାପାଖି 9ରୁ 10 ଘଣ୍ଟା ମୁଁ ଚେଷ୍ଟା କରୁଥିଲି ମେଣ୍ଟେନ୍ କରିବା ପାଇଁ ଆଉ କନସିଷ୍ଟେନ୍ସି ସବୁବେଳେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରେ। ମୋ ସଫଳତା ପଛରେ ପରିବାର ହିଁ ପୁରା ସପୋର୍ଟ ଅଛି ଆଉ ତାଙ୍କ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ପ୍ରଥମ ଥର ପାଇଁ ଫାଷ୍ଟ ଆଟେମ୍ପ୍ଟରେ ଏଇଟା ପାଇଛି। ଏଇଟା ମୋ ପାଇଁ ଗୋଟେ ବହୁତ ସରପ୍ରାଇଜ ଗୋଟେ ଆଙ୍ଗେଲ ଥିଲା ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଗକୁ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ତାଙ୍କୁ ଏତିକି ଖାଲି କହିବି ଯେ ତାଙ୍କୁ ଟିକେ ପେସେନ୍ସଟାକୁ ରଖିବାକୁ ପଡ଼ିବ ଆଉ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ତାଙ୍କୁ ଟିକେ ମୋଟିଭେସନ ଫ୍ୟାକ୍ଟର ସବୁବେଳେ ରହିବ, ଯାହା ଫଳରେ ସେମାନେ ଏଇ ଜାଗାରେ ଆସିକି ପହଞ୍ଚି ପାରିବେ।
ମୁଁ ଆଜି ବହୁତ ଖୁସି। ଏତେ ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଆଉ ତାପରେ ବି ମୋର ବିଶ୍ୱାସ ଥିଲା ସେ ଦିନେ ନା ଦିନେ ଏ କାର୍ଯ୍ୟ ସେ ସଫଳ ହବ ଆଉ ତାର ପାରିଶ୍ରମିକ ଅନୁଯାୟୀ ଭଗବାନ ତାକୁ ଫଳ ଦେଇଛନ୍ତି। ସେ 8 ଘଣ୍ଟାରୁ 10 ଘଣ୍ଟା ଭିତରେ ସପୋର୍ଟ। ତାର ଯେତେବେଳେ ଯାହା ଦରକାର ହୁଏ, ମମି ଏଇଟା ଆଣ, ସେଇଟା ଆଣ, ଆଉ ମୁଁ ନେଇକି ତାକୁ ପହଞ୍ଚାଏ। ଏତେ ତ ବିଶ୍ୱାସ ନଥିଲା ଫାଷ୍ଟ ଆଟେମ୍ପ୍ଟ ପାଇବ ବୋଲି, କିନ୍ତୁ ସେ ବହୁତ ବଡ଼ ସରପ୍ରାଇଜ ଆମକୁ ଦେଇଛି ଆଉ ଆଜି ମୁଁ ବହୁତ ଖୁସି।
ଏ ସଫଳତା ପାଇ ମାନେ ପ୍ରଥମ ଥରର ମାନେ ଯାହା ଓଡ଼ିଶା ପ୍ରିଲିମିନାରୀ ପରୀକ୍ଷା ତାର OAS ପରୀକ୍ଷାର ଏ ପ୍ରଥମ ଥରର ସଫଳତା ଯୋଉ ପାଇଛି, ସେଥିପାଇଁ ବହୁତ ଗର୍ବ। କାହିଁକିନା ସେ ଯୋଉ 7 ଆଉ 8 ଘଣ୍ଟା, ଆଜିକାଲି 7-8 ଘଣ୍ଟାରୁ କମ ପରିଶ୍ରମ କଲେ ଗୋଟେ ପିଲା ଗୋଟେ ସଫଳତା ପାଇବା ଭାରି କଷ୍ଟ। ସେଥିପାଇଁ ତାକୁ ବହୁତ ଧନ୍ୟବାଦ। ପ୍ରଥମ ଥରର ସଫଳତା ପାଇଛି, କିନ୍ତୁ ଏଇ ସଫଳତାର ଯେମିତି ଗରିବ ଲୋକମାନଙ୍କର ସବୁ ଭାରତୀୟ ସାମ୍ବିଧାନିକ ଅନୁଯାୟୀ କେମିତି ଭଲ କାମ ହେଇପାରିବ, ସେତିକି ଯଦି ସେ କରିପାରିଲା, ତାହେଲେ ମୁଁ ଜାଣିବି ଯେ ସେ ମୋର ଗୋଟେ ଭଗବାନ ମୋତେ ସୁପୁତ୍ର ଗୋଟେ ଦେଇଛନ୍ତି, ଯାହାର ଗରିବ ଲୋକମାନଙ୍କର ମାନେ କାମ ଗୁଡ଼ାକକୁ ଭଲ ସୁଚାରୁ ରୂପେ ସମାଧାନ କରିପାରିବ।
ଆମେ ତ ବହୁତ ଖୁସି, ପଞ୍ଚାୟତ ତରଫରୁ ଆମେ ବହୁତ ଖୁସି, କାରଣ ଗୋଟେ ପିଲା କଠିନ ପରିଶ୍ରମ କରି ଆଜି ଏ ଜାଗାରେ ପହଞ୍ଚି ପାରିଛି, ଯେଉଁଟାକି ଆମ ପଞ୍ଚାୟତ ପାଇଁ ଗର୍ବ ଗୌରବ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଆହୁରି ଆଗକୁ ଆଗକୁ ଯାଉ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.